ଘଟଗାଁ ଯିବୁ ବୋଲି ଦିନ ଗଣୁତା ଲଳିତା ଲବଙ୍ଗ। ଇଏ 10 ଟଙ୍କାର ଗୋଟେ ସାବୁନ।
ଏଇ ଇଏ ଗୁଡେ।
ଆମ ଭାଇ ଖାଣ୍ଟି ଓଡ଼ିଆ ପିଲା, ପୋଖରୀ ହିଁ ଆମକୁ ସୁବିଧା।
ସୁବିଧା। ଜୟ ମା ଘଟଗାଁ କି।
ଲବଙ୍ଗଲତା ଘଟଗାଁ ଯିବୁ ବୋଲି ଦିନ ଗଣୁତା ଲଳିତା ଲବଙ୍ଗ ଗତା।
ତ ଗାଇସ୍, ଘଟଗାଁ ଯିବୁ ଦିନ ଗଣୁଥା। ତ ଗାଇସ୍, ଫାଇନାଲି ଆଜି ବି ଆମର ବି ଦିନ ଆସିଯାଇଛି ଘଟଗାଁ ଯିବାର। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଭଙ୍ଗା ହେଲା, ଗାଡ଼ି ପୂଜା ହେଲା, ସବୁ କିଛି ହେଲା, ସାଙ୍ଗମାନେ ସମସ୍ତେ ସେଇଠି ଅଛନ୍ତି।
अभी मजा आएगा ना भिड़ो।
ବୁଝିଲେ ତ? ଏବେ ସମୟ ଆସି ବାଜିଲାଣି 12ଟା ଅଧେ, ଆମେ ଏବେ ବାହାରିବୁ। କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଜିର ଏ ବ୍ଲଗ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଠି ଆମେ କେମିତି ଯାଉଛୁ, କେତେବେଳେ ପହଞ୍ଚୁଛୁ, ଆପଣଙ୍କୁ କେତେବେଳେ ବାହାରିଲେ ଭଲ ହବ, ସବୁ କିଛି ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆଜିର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ହି ମଜା ଆସିବ ସାଙ୍ଗସାଥିଙ୍କ ସହିତ। ଏତିକି ଜଣ ଆମେ ଯାଉଛୁ, ମଜା ମସ୍ତି କରିବା।
ଜୟ ମା ଘଟଗାଁ ତାରିଣୀ କି ଘଟଗାଁ ତାରିଣୀ କି ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ। ଏଇ ଦେଖନ୍ତୁ, ହେଲା ତ 1 2 3 4 5 6 7। ତ ଗାଇସ୍, ମତେ ମିଶେଇ 7 ଜଣ।
A few moments later.
ଏବେ ସମୟ ଆସି ବାଜିଲାଣି ଘଣ୍ଟେ ଅଧେ। ତ ଗାଇସ୍, ଏବେ କେଉଁ ଘାଟି ପାଖରେ ଗୋଟେ ଅଛୁ, ଯେଉଁଟାକି ଏଠି ପୂଜାପୂଜି ଚାଲିଛି ବର୍ତ୍ତମାନ। ତ ଗାଇସ୍, ସେଠି ଗଲାବେଳେ ନା ସବୁ ଗାଡ଼ି ଚିଲ୍ଲରା ପଇସା ପକେଇ ଯାଆନ୍ତି। ତ ଆମେ ବି ବର୍ତ୍ତମାନ ଏଠି ଚିଲ୍ଲରା ପଇସା ପକେଇଲୁ, ଭଗବାନଙ୍କୁ ଦର୍ଶନ କଲୁ। ଏଠି ଏ କେଉଁ ଘାଟିଟା ଯେ ରାଜା, କେଉଁ ଘାଟିଟା ହେଲା? ହେଲା କେଶପୁର ଘାଟି। କେଶପୁର ଘାଟି ପାର ନାଇଁ କି?
2,000 years later.
ଶୁଭ ସକାଳ ଗାଇସ୍। ତ ବର୍ତ୍ତମାନ ଭାଇମାନେ ଆଉ ଆମେ ପହଞ୍ଚି ସାରିଛୁ ଗୋଟେ ଜାଗାକୁ। ତ ଗାଇସ୍, ମୁଁ ଜାଣିନି, ମୁଁ ଶୋଇଥିଲି। ଆଉ ସେଠି ସେମାନେ ଦେଖନ୍ତୁ ଚା ପିଉଛନ୍ତି ବର୍ତ୍ତମାନ, ମୋତେ ଦେଖିକି ହସୁଛନ୍ତି, ଯୋଉଟାକି ଉଠି ଉଠି ଭିଡ଼ିଓ ବନଉଛି। ତ ସେଇଠି ଚଲେଇକିରି ଯୋଉଠୁ ବଇକିରି ଆଇଲୁ।
ଘଣ୍ଟା ହେଲା। ମୁଁ ଯୋଉଠି ଗଲି। ମୁଁ କହିଲି 4ଟାରେ କହିଲି।
4ଟାରୁ ଏବେ 5ଟା ଅଧେ ହେଲା। ଏବେ ବର୍ତ୍ତମାନ ଆମେ ପାଣି କୋଇଲି ଠାରେ ଅଛୁ, ବୁଝିଲେ। ଏଠାରୁ ଘଟଗାଁ 77 କିଲୋମିଟର ଆହୁରି ଆଗକୁ ଅଛି, ବୁଝିଲେ। ତ ଏଠି ଟିକେ ରହିଲେ, ଚା ପାଣି ଟିକେ ପିଇଲେ, ଆଉ ରାତିରେ ଗାଇସ୍ ବେଶୀ ବି ଶୋଇନୁ, ଘଣ୍ଟାରେ 2 ଘଣ୍ଟା ହିଁ ବାସ୍ ଶୋଇଛୁ। ଆଉ ବାକି ସବୁ ତ ଆଙ୍କେ ସାଙ୍ଗସାଥିରେ ହସ ଗମତ ହିଁ ପଳେଇଲା। ସମୟ ଆସି ବାଜିଲାଣି 7:15, ବୁଝିଲେ କି। ଗୋଟେ 7 ଘଣ୍ଟାର ଟ୍ରାଭେଲିଂ ପରେ ଫାଇନାଲି ଆମେ ପହଞ୍ଚି ସାରିଛୁ ଘଟଗାଁ ତାରିଣୀଙ୍କ ପାଖରେ। ତ ଗାଇସ୍, ସେଠାକୁ ପହଞ୍ଚିଲା ପରେ ଏବେ ଭାବୁଛୁ କି କେଉଁଠି ଗାଧେଇବା, କ'ଣ କରିବା। ତ ଗାଇସ୍, ସେଠି ମୁଁ ଗୋଟେ ଲୋକଟି ମିଶିଲେ, ଯାହାକି ଆମକୁ ଦୁଇ ପ୍ରକାର କହିଲେ, ଗୋଟେ ଲଜ୍ କହିଲେ ଆଉ ଗୋଟେ ପୋଖରୀ କହିଲେ। ତ ଗାଇସ୍, ଆମେ କହିଲୁ ପୋଖରୀଟା କୋଉଠି ଅଛି, ଚାଲ କେମିତି କ'ଣ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ପଛକାନି, ଏଇ ଯେଉଁ ପଛକାନି ଦେଖୁଛନ୍ତି ପୁରା ପୋଖରୀ, ବୁଝିଲେ। ଘଟଗାଁ ମାନେ ଯେଉଁ ମେନ୍ ରୋଡ଼ ଅଛି, ମାଆଙ୍କର ଯେଉଁ ରାସ୍ତା, ସେ ରାସ୍ତାର ରାଇଟ୍ ସାଇଡ଼ରୁ ସାୟଦ ଗୋଟେ 500 ମିଟର ଭିତରେ, କିଲୋମିଟର ଭିତରେ ଅଛି। ଏଇ ଦେଖନ୍ତୁ ଆମର ପୋଖରୀ। କ'ଣ ଭାଇମାନେ, ଭଲ ଲାଗିଲାନି କି ପୋଖରୀ? କ'ଣ କ'ଣ କଣ ଗାଧେଇନି? ରେଡି?
କି ଭକ୍ତି ଝରି ପଡୁଛି।
ଏଠି ଗାଧେଇନି? ପୋଖରୀରେ ଗାଧେ ତମେ? ପୋଖରୀ ପାଣି ଭଲ ସୁଝୁଛି? ପୋଖରୀ ପାଣି
ଆମ ଭାଇ ଖାଣ୍ଟି ଓଡ଼ିଆ ପିଲା, ପୋଖରୀ ହିଁ ଆମକୁ ସୁବିଧା।
ସୁବିଧା। ଗାଇସ୍, ସେମାନେ ଗଲେ ବନ୍ଧୁକୁ ତିନି ଜଣ, ଏଇ ଇଏ ଗୁଡ଼େଇଲା, ଇଏ ଲର୍ଜ ଯାଉଛି ହେଲା କି। ଆମେ 4 ଜଣ ଲର୍ଜ ଯିବା, ଦେଖିବା କେମିତି କ'ଣ ସୁବିଧା ରହୁଛି ସେଠି। ଆପଣ ସବୁ ପ୍ରକାର ଦେଖିବି ହେଲା, କୋଉଠି ଗଲେ ସୁବିଧା ହବ। ପୋଖରୀ ବି ଦେଖେଇଲି, ଏବେ ଯାଇକି ଲର୍ଜ ବି ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି ହେଲା। ତ ଗାଇସ୍, ସେଇଟା ଦେଖନ୍ତୁ ପୋଖରୀ ଯିବା ପାଇଁ ରାସ୍ତା, ଏଇ ରାସ୍ତା, ଏ ରହିଲା ଆମର ରୁମ୍। ଚାଲନ୍ତୁ ଲର୍ଜର, ବୁଝିଲେ। ତ ଗାଇସ୍, କେମିତି କ'ଣ ପ୍ରାଇସ୍ ରହୁଛି, ମାନେ ରୁମ୍ ତ ଗୋଟେ ପଚାରିଲୁ ଆମେ 4 ଜଣ ପାଇଁ, ଗାଧା ଗାଧା ଫ୍ରେଶ୍ ଫ୍ରେଶ୍ ହେବା ପାଇଁ 400 ଟଙ୍କା ଆଣିଲି କହିଲେ। ଭିତରୁ ଟିକେ ପାର୍କିଂ ବି ଅଛି। ଆଉ ଗାଇସ୍, ମନ୍ଦିର ଆଉ ଟିକେ ଜଷ୍ଟ ଆଗକୁ ଗଲା ପରେ, ବୁଝିଲେ। ଆଉ ଗାଇସ୍, ମୁଁ ତ ବ୍ରସ୍ ଫ୍ରସ୍ କିଛି ଆଣିନଥିଲି, ଆପଣଙ୍କୁ ଏଠି ବ୍ରସ୍ ବାକି ସବୁ କିଛି ଏଠି ଜିନିଷ ମିଳିଯିବ ଯଦି ଆପଣ ଆଣିନାହାନ୍ତି।
Signature number.
ଚାଲନ୍ତୁ ଗାଇସ୍, ଆମର ରୁମ୍ ହେଇଗଲା ଫାର୍ଷ୍ଟ ଫ୍ଲୋର 106।
କଣ ଦରକାର?
ଏ ଭାଇ ଚଳିବ।
ତ ଗାଇସ୍, ରୁମ୍ କାଢିଦେଲୁ, ଦେଖନ୍ତୁ।
ଇଏ ରହିଲା ରୁମ୍, ଆମର କିଛି ରୁମ୍ 400 ଟଙ୍କା। ଆଉ ଗାଇସ୍, ଚେକ୍ ଆଉଟ୍ ଟାଇମ୍ ହେଉଛି 11 AM କାଲି।
ଭାଇ, ଇଏ 400 ଟଙ୍କାର ଗୋଟେ ସାବୁନ ଫ୍ରି।
ଗାଇସ୍, ରୁମ୍ ଆମର ମେନ୍ ଯୋଉ ଆମର ଭାଇ ଦେଇଛି ରୁମ୍ ପଇସା, ବୁଝିଲେ ଭାଇ।
A few moments later.
ତ ଭାଇମାନେ, ଫାଇନାଲି ଆମେ ପୁରା ରେଡି ହେଇସାରିଛୁ ଯିବା ପାଇଁ। ରଖିଦେ ରେ ଚପଲ।
ଗୋଟେ ପାଉଣ୍ଡ ଦୋକାନ ବାଲା
ସବୁ ନେଇକି ନନାକୁ ପଢେଇ ଦେବେ, ନନା ସେଠି ମାଙ୍କୁ।
ଟିକଟ କ'ଣ କାଟିବାକୁ ପଡୁଛି ପରା?
ଟିକେଟ କରିବେ ନା।
ଗୋଟେ କେତେ ପଡୁଛି ନଡ଼ିଆ?
ନଡ଼ିଆ ଗୋଟେ ଟଙ୍କାଟେ।
ଟିକଟ। ଓ ଚାଲନ୍ତୁ ଗାଇସ୍, ଭୋଗ ଫୋଗ ସବୁ କିଣା ସରିଲା, ବର୍ତ୍ତମାନ ଯିବା ମାଆଙ୍କ ପାଖକୁ। ମୋବାଇଲ ତ ଏଲାଉ ନାହିଁ ଗାଇସ୍, ପୁରା ଦର୍ଶନ କରିକି ପୁରା ଭୋଗ ସାରିକି ଆସିଲା ପରେ ଆପଣଙ୍କୁ ବାହାର ସିନ୍ ଟିକେ ଦେଖାଉଛି। ଠିକ୍ ଅଛି, ମୋବାଇଲ ଲକର୍ ରଖିବା ପାଇଁ ପଡ଼ିବ।
A few moments later.
ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦର୍ଶନ ସରିଲା, ଆପଣ ଚାଲନ୍ତୁ ବାହାରକୁ ଗଲା ପରେ କହୁଛି ବହୁତ କ୍ରାଉଡ୍ ଅଛନ୍ତି। ଗାଇସ୍, ଆପଣ ଯଦି ଭିତରେ ମୋବାଇଲ ଫୋନ୍ ବାକି କିଛି ସବୁ ରଖିପାରିବେ, ଚପଲ ଜୋତା ଷ୍ଟାଣ୍ଡ ମଧ୍ୟ ଭିତରେ ଅଛି। ଆଉ ଗାଇସ୍, ପଇସା ଆପଣ ଦରକାର ଯଦି ATM ମଧ୍ୟ ଭିତରେ ହିଁ ଅଛି, ବୁଝିଲେ। ଆଉ ଗାଇସ୍, ମୁଁ ତ ମୋବାଇଲ ଭିତରେ ରଖିଥିଲି, ମାନେ ଲକର୍ରେ 10 ଟଙ୍କା ନେଲା ଗୋଟେ ମୋବାଇଲ। ଆଉ ଚପଲ ତ ମୁଁ ବାହାରେ ରଖିଥିଲି ଗାଇସ୍, ଭିତରୁ ନେଲିନି। ଦେଖନ୍ତୁ, ବାକି ସିନେମାଟିକ୍ ନେଉଛି, ଆପଣ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଆଉ ଫାଇନାଲି ଗାଇସ୍, ଦର୍ଶନ ଫର୍ଶନ ସରିଲା, ସବୁ କିଛି ସରିଲା। ତ ଗାଇସ୍, ଭିତରେ ନା ଗଲାବେଳେ ଫାର୍ଷ୍ଟ ଟାଇମ୍ ଗାଇସ୍ ମୁଁ ଆଳତି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା, ମାନେ ସେ ଯେଉଁ ଆଳତି ସହିତ ପୁରା ମୋହିତ ହେଇଗଲି। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଏଠି ମାନେ ଯେଉଁ ବାହାରେ ପିଲା ଗୁଡ଼ାକ ମାନେ ଗୁଡ଼େଇ ଗୁଡ଼େଇ ଛାଡ଼ିଲେନି। ତ ଫାଇନାଲି ସେ ଗୋଟେ ଖାଇ କହିଲେ କାକୁଡ଼ି ଫାଇନାଲି ଦେଖନ୍ତୁ। ତ ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ମୁଁ କହିଲି କୁହ ଖାଇବାର ଅଛି ଯଦି କୁହ, କିନ୍ତୁ ପଇସା ଟଙ୍କାଟେ ବି ଦେବିନି ମୁଁ। ଯାହା ବି ଖାଇବା ଅଛି ତ ମୁଁ ଖାଇବା ଦେଇଦେବି ଗାଇସ୍, ପଇସା ଟଙ୍କାଟେ ଦେବାର ଉଚିତ ନାହିଁ। ଏବେ ଦେଖିବା ପ୍ଲାନିଂ କ'ଣ ହେଉଛି, ଆଗକୁ ଆମେ କୁଆଡ଼େ କ'ଣ ବୁଲିବାକୁ ଯାଉଛୁ। ଆଉ ଗାଇସ୍, ଭିତରେ ତ ମୋବାଇଲ ଏଲାଉ ନଥିଲା, ବାହାରେ କିଛି ଆପଣ ସବୁ ଦେଖିଲି। ଆଉ ଗାଇସ୍, ମୁଣ୍ଡରେ ଦେଖନ୍ତୁ ବହୁତ ହି ବଢ଼ିଆ ବନେଇଲି ମୁଁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାନ୍ତୁ।
ଲଙ୍କା ଖାଇବ।